ଆସନ୍ତା 4 ତାରିଖରେ ସମ୍ବଲପୁର ଜିଲ୍ଲା ଗସ୍ତ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କ ଗସ୍ତକୁ ନେଇ ବିଜେପି କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ଗସ୍ତକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଛି। ଶାହଙ୍କ ଗସ୍ତକୁ କିପରି ସଫଳ କରାଯିବ ସେ ନେଇ ସମ୍ବଲପୁର ବିଧାୟକ ତାଙ୍କ କର୍ମୀମାନଙ୍କ ସହ ବୈଠକ ପରେ ବୈଠକ କରୁଛନ୍ତି। ମହିଳାମାନେ କିପରି ଅଧିକରୁ ଅଧିକ ଯୋଗ ଦେବେ ସେ ନେଇ ମହିଳା କର୍ମୀଙ୍କ ସହ ଜୟନାରାୟଣ ମିଶ୍ର ଆଲୋଚନା କରିଛନ୍ତି। ଅମିତ ଶାହ ଦିନ ପ୍ରାୟ 2ଟାରେ ବରଗଡ଼ କାର୍ଯ୍ୟକ୍ରମ ସାରି ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିର ପ୍ରଥମେ ଆସିବେ। ଆଉ ପରେ ପରେ ମା ସମଲେଶ୍ୱରୀଙ୍କ ପ୍ରକଳ୍ପ ବୁଲିବା ସହ ମାଙ୍କ ଦର୍ଶନ କରିବେ। ପରେ ରେମେଡ଼ ପଡ଼ିଆକୁ ଯାଇ ଏକ ସାଧାରଣ ସଭାରେ ଯୋଗଦେବେ। ସମ୍ବଲପୁରରେ ପ୍ରାୟ 1442 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ କେନ୍ଦ୍ରମନ୍ତ୍ରୀଙ୍କର କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଏକ ଆଉଟର ରିଙ୍ଗ ରୋଡ୍ ପାଇଁ 1521 କୋଟି ଟଙ୍କାର ଏକ ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ସେପଟେ ସମ୍ବଲପୁର ଏସ୍ପି କହିଛନ୍ତି ଯେ ଗୃହମନ୍ତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ବରଗଡ଼ରୁ ପ୍ରୋଗ୍ରାମ କରିକିରି 2:20ରେ ଆସିବେ, ସମଲେଇ ମନ୍ଦିର ଦର୍ଶନ କରିବେ, ତାପରେ ଆମର ସାଧାରଣ ସଭାରେ ଯୋଗଦାନ କରିବେ। ଆଉ କାର୍ଯ୍ୟକ୍ରମ ସାଧାରଣ ସଭାରେ କୋଉ ପ୍ରକାରର ଶିଳାନ୍ୟାସ କରିବେ, କଣ କରିବେ, ସେଟା ଡିଟେଲ ଆସିନି। ଆଉ ସେଟା ଦେଖ, ଆମ ସମ୍ବଲପୁର ପାଇଁ ଭାଗ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ସାଙ୍ଗରେ ଆମର ସଂସଦ ପ୍ରିୟ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ, ବିଭିନ୍ନ ପ୍ରକାର ମନ୍ତ୍ରୀ, ଏମଏଲଏ ଆସିବେ। ଗୃହମନ୍ତ୍ରୀ ଆଉ ଆମର ସଂସଦ ପ୍ରତି ବେଶୀ ଉତ୍ସାହ ଅଛି।
ଆମର ସମ୍ବଲପୁରରେ ହେଲା ଆମର ସମଲେଶ୍ୱରୀ ମନ୍ଦିରର ପରିଦର୍ଶନ ଅଛି 2:30 ବଜେ। 2:45ରେ ଆମର ରେମେଣ୍ଟ ଛକ ପାଖେ ଥିବା ଜାଗାରେ ଗୋଟେ ସଭା ହେବ। ସଭାରେ ସେ ବିଭିନ୍ନ ପ୍ରକଳ୍ପ ମାନଙ୍କର ଶୁଭ ଦେବେ। ମହାନଦୀର ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ ଅଛି। କେନ୍ଦ୍ର ସରକାର ଦ୍ୱାରା ଗ୍ରେଟର ରିଙ୍ଗ ରୋଡ ତିଆରି ତାର ଅଛି, ତାର ଶୁଭ ଅଛି।
ସମ୍ବଲପୁରରେ ବି ସେ ଆସିବେ, ମା ସମଲେଶ୍ୱରୀ ଦର୍ଶନ କରିବେ। ଗୋଟେ ମିଟିଂଟା ଆରେଞ୍ଜମେଣ୍ଟ ଅଛି। ଏଜ୍ ପର ପ୍ରୋଟୋକଲ ଅନୁସାର ଯେତେଟା ସୁରକ୍ଷା ଇନ୍ତଜାମ କରାଯିବ ସେଟା କରାଯାଇଛି। अभी ଇନିସିଆଲ ବ୍ରିଫିଂ ଚାଲିଛି और କାଲି ଆମେ ଆଇଜି ସାର୍ ନିର୍ଦ୍ଦେଶ କ୍ରମରେ ଡିଟେଲ ବ୍ରିଫିଂ କରିବା ଫୋର୍ସର। ଆଉ ପାଖାପାଖି ଆପଣମାନେ ଦେଖନ୍ତୁ, 40 ପ୍ଲାଟୁନ ଆରେଞ୍ଜମେଣ୍ଟ ହେଇଛି और ବହୁତ ଗୁଡ଼ା ସିନିୟର ଅଫିସର ମାନେ ବି ମୋବିଲାଇଜ ରହିବେ। ସମଲେଶ୍ୱରୀ ମନ୍ଦିର ଭେନ୍ୟୁ ସବୁ ଜାଗାର ପ୍ରୋଟୋକଲ ଅନୁସାର ରହିବେ। ତାଙ୍କର କେନ୍ଦ୍ରରୁ ବି ଟିମ୍ ଆସିବେ ସୁରକ୍ଷା, ତାଙ୍କ ସାଙ୍ଗରେ କୋଅର୍ଡିନେସନ କରିବେ।